ଚିପି କଲେ କିସ୍ ଆଦିବାସୀ ଛାତ୍ର ମୃତ୍ୟୁର ମହାଖୁଲାସା। ଟଏଲେଟରେ ପାଣି ବାଲ୍ଟିଏ ନ ଦେବାରୁ ତଣ୍ଟି ଚିପି ହତ୍ୟା କରିଥିଲେ ତିନି ନାବାଳକ ଗ୍ୟାଙ୍ଗ। ଜାଣି ଶୁଣି ଘଟଣା ଚାପିଥିଲେ କିସ୍ କର୍ତ୍ତୃପକ୍ଷ। ହାର୍ଟଆଟାକ୍ କହି ଦେଇଥିଲେ ମିଛ ତଥ୍ୟ। ଅଚ୍ୟୁତଙ୍କ ଭୂମିକାକୁ ନେଇ ବଡ଼ ପ୍ରଶ୍ନ। କିସ୍ ଛାତ୍ର ହତ୍ୟା ମାମଲାରେ ବଡ଼ ଆକ୍ସନ। ଅନୁଷ୍ଠାନର ଆଡିସନାଲ ସିଇଓ ଏବଂ ହେଡମାଷ୍ଟରଙ୍କ ସମେତ 8 ଗିରଫ। ହତ୍ୟାକାରୀ କ୍ରାଇମ୍ ସ୍ପଟରେ ଲେଖିଥିଲେ ଜୋକର ଗ୍ୟାଙ୍ଗ। ଘଟଣା କାହା ଆଗେ ନ କହିବାକୁ ନାବାଳକ ସାକ୍ଷୀଙ୍କୁ ବି ଶିକ୍ଷକ ଏବଂ ଷ୍ଟାଫ ଧମକାଇଥିବା ସୂଚନା। ଗୋଆ ନାଇଟ୍ କ୍ଲବ ଫାୟାର ଟ୍ରାଜେଡିର ଖୋଲିବ ରହସ୍ୟ। ମୁଖ୍ୟ ଅଭିଯୁକ୍ତ ଲୁଥ୍ରା ବ୍ରଦର୍ସ ଗୌରବ ଏବଂ ସୌରଭକୁ 5 ଦିନିଆ ହେଫାଜତକୁ ନେଲା ସ୍ଥାନୀୟ ପୋଲିସ। ଥାଇଲାଣ୍ଡରୁ ପ୍ରତ୍ୟର୍ପଣ ପରେ ଗୋଆ ଜେଏମ୍ଏଫ୍ସି କୋର୍ଟରେ କରାଯାଇଥିଲା ହାଜର। ବାଂଲାଦେଶ ରାଜଧାନୀ ଢାକାରେ ଭାରତୀୟ ଦୂତାବାସକୁ ଟାର୍ଗେଟ। ମୌଳବାଦୀଙ୍କ ହିନ୍ଦୁସ୍ତାନ ବିରୋଧୀ ନାରାବାଜି ସହିତ ପଦଯାତ୍ରା ଘୋଷଣା ପରେ ଚିହିଙ୍କିଲା ନୂଆଦିଲ୍ଲୀ। ବାଂଲାଦେଶ ରାଷ୍ଟ୍ରଦୂତଙ୍କୁ ବୈଦେଶିକ ମନ୍ତ୍ରାଳୟର ସମନ। ମଧ୍ୟବର୍ତ୍ତୀ ସରକାର ସୁରକ୍ଷା ନିଶ୍ଚିତ କରିବାକୁ ଦାବି। କଂଗ୍ରେସରେ ଥମୁନି ମୋକିମ କମ୍ପନ। ନୂଆ ଦଳ ଗଢ଼ିବା ଚର୍ଚ୍ଚା ଭିତରେ ମୋକିମଙ୍କ ସହ ରାଜ୍ୟ ଓ କେନ୍ଦ୍ରୀୟ ନେତା ଲିଙ୍କରେ ଥିବା ଚର୍ଚ୍ଚା। ଏଣେ ବାପାଙ୍କ ବହିଷ୍କାର ପରେ ପ୍ରଥମ ଥର ମୁହଁ ଖୋଲି ସୋଫିଆ କହିଲେ, ଏମ୍ଏଲ୍ଏ ଭାବେ କାମ କରିବି, ଲୋକଙ୍କ ସେବା ପାଇଁ ପ୍ରସ୍ତୁତ ରହିବି। ପୁଣି ଶ୍ରୀମନ୍ଦିର ଗର୍ଭଗୃହ ଦୃଶ୍ୟ ଭାଇରାଲ। ସୋସିଆଲ ମିଡିଆରେ ଘୁରିଲା କାଳିଆ ଠାକୁରଙ୍କର ରତ୍ନ ସିଂହାସନ ଫଟୋ। କଡ଼ା ଆଇନ ଲାଗୁରେ ବିଳମ୍ବକୁ ନେଇ ଭକ୍ତ ଏବଂ ସେବକ କ୍ଷୁବ୍ଧ। ଆଇନ ମନ୍ତ୍ରୀ କହିଲେ, ନୂଆ ଆଇନ ଆଣିବାକୁ ଚାଲିଛି ତର୍ଜମା, ବନ୍ଦ ହେବ ମନ୍ଦିର ଭିତରେ ଫଟୋ ଉଠା। ଏବଂ ଏୟାର ଷ୍ଟ୍ରିପ୍ ସାଜିଲା ଏକ୍ଜାମ ସେଣ୍ଟର। ସମ୍ବଲପୁର ପୋଲିସ ଜିଲ୍ଲାର 187 ହୋମଗାର୍ଡ ପଦବୀ ପାଇଁ 8000ରୁ ଅଧିକ ଆଶାୟୀ। ଜମାଦାରପାଲି ରନୱେରେ କେମିତି ଦେଇଛନ୍ତି ପରୀକ୍ଷା, ଭିଡିଓ ଭାଇରାଲ। ଉତ୍କଟ ବେକାରୀ ସମସ୍ୟାର ଜୀବନ୍ତ ଚିତ୍ର ଦର୍ଶାଇଲେ ବିଶେଷଜ୍ଞ।